ଗଲୁ, କୁଆଡେ ଗଲା ଲୋ ଅଲେଖେଣୀ? ଏ ଅଲେଖେଣୀ କୁଆଡେ ଗଲା? ଏ ଦିନ ରାତି ଖୋଜି ଖୋଜି ମୁଁ ତାକୁ ହିଁ ଖାଲି ଖୋଜୁଛି, ଖୋଜୁଛି, ଖୋଜୁଛି। କୁଆଡେ ଗଲା ସେ ଅଲେଖେଣୀ? କାଳି କାନି ପୋଡା ମୁହିଁ, ଚୁଲି ପଶି ଗାତ ପଶି। ମୋ ପୁଅ କଣ କହିଲା କହିଲ? ମୁଁ ଲଭ ମ୍ୟାରେଜ। ଆହି ନବଟା କେମିତି କେଜାଣି? ଲଭ ମ୍ୟାରେଜ କରିଛି, ବୋଉ ଡିମାଣ୍ଡ ଖୋଜ ନା, ପାଠ ପଢିଛି, ଚାକିରି କରିବ, ସୁନ୍ଦରୀ ଝିଅ। ଆ ତ ସୁନ୍ଦରକୁ ଚାଟିବୁ। ଏ ଆମ ସାହୁର ବୋହୁ ଆଣିଛି ଟ୍ରକ ଟ୍ରକ ଶଗଡେ ଶଗଡେ ଜିନିଷ। ଏ ମା, ପ୍ରେସର କୁକରଠୁ ଧରିକି, କୁଲରଠୁ ଧରିକି, ହେ ଯୋଉ ଥଣ୍ଡା ଲାଗିବ, କଣ ହେରା କହୁଛନ୍ତି କି, ଏସି ଏସି ଏସି, ହେ ଏସି ଫେସି କେତେ କଣ ଆଣିଛି। ଏ ଅଲେଖେଣୀ କୁଆ ଏଇଠି ବଇଥିଲ ପୋଡା ମୁଇଁ ହଇଲୋ। ଏ କେତେବେଳେ ଯାଏ ବାସନ ମାଜୁଛୁ କିଲୋ ଅଲେଖେଣୀ? କେତେବେଳେ ଯାଏ ବାସନ ମାଜୁଛୁ କହିଲୁ ଅଲେଖେଣୀ? ମତେ ଭୋକ କଲାଣି, ମୁଁ ଖାଇବି ପିଇବି। ଆସିକି ହେଲାଣି ସକାଳ 7ଟା ବେଳ। ମୁଁ ରାତି 6ଟାରୁ ଉଠିକି ଖାଉଥିଲି। ଅଲେଖେଣୀ ମତେ ଖାଇବାକୁ ଟିକେ ଦଉନି। ବୋଉ କାହିଁକି ମାରୁଛନ୍ତି ମତେ? ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବାସନ ଖଣ୍ଡକ ଧୋଇ ଦେଇକି ଆପଣଙ୍କୁ ଖାଇବାକୁ ଦେବି। ରୁହନ୍ତୁ ଟିକେ, ରୁହନ୍ତୁ ଟିକେ, ଯାଉଛି। ନିଅନ୍ତୁ ବୋଉ, ଖାଆନ୍ତୁ, ବ୍ୟସ୍ତ ହୁଅନ୍ତୁନି। ସୁଆଗି ଯୋଉ ତ ସୁଆଗି ଦେଖାଉଛି। ଅଲେଖଣିକି ବାଡେଇ ବାଡେଇ ମାରିବି। ତୋ ବୋପାକୁ କହ ସବୁ ଆଣିକି ଦବ, ନହେଲେ ଅଲେଖଣିକି ମାରିକି ମାରିକି ଭାଙ୍ଗିଦେବି। ଅଲେଖଣି, ମୁଁ ଭାବିଦେଲି, କେତେ ସପନ ଦେଖିଥିଲି, ମୋ ପୁଅ କେତେ କଣ ଆଣିଥାନ୍ତା, ଘର ମୋର ଖାଲି ପୁରୀ ଯାଇଥାନ୍ତା। ଅଲେଖଣି କିଛି ଆଣିଲୁନି, କଣ ଯାଦୁ କଲୁ ଲୋ ମୋ ପୁଅକୁ? ଖାଲି ତତେ ଝୁରିଲା ଝୁରିଲା। ନାଇଁ ବୋଉ, ଦେଖନ୍ତୁ, ଏବେ କେତେ ବାହାରିବାର ଅଛି ପୋଷ୍ଟ। ମୋର ବିଇଡି କମ୍ପ୍ଲିଟ୍ ହେଇଯାଇଛି, ସବୁ କ୍ଲିୟର କରିଦେଇଛି। ମୋର ପୋଷ୍ଟିଂ ହେଇଯିବ ଏବେ, ଏଇ 2 ମାସ ଭିତରେ ମୁଁ ହେଇଯିବ। କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ଘର କାମ କରିବା ପରେ ପୁଣି ଚାକିରି କରିକି 2 ପଇସା ରୋଜଗାର କରିବି। ବାପା ତ ମୋର ଗରିବ ଲୋକ, କୋଉଠୁ ଆଣିକି ଦେଇଥାନ୍ତେ? କେତେ କଷ୍ଟରେ ଜମି ଫମି ବିକିକି ବାହାଘର କରିଛନ୍ତି ଆଉ ଛାଡ଼ିଛନ୍ତି ମତେ। ମୁଁ କିଛି ଆଣିନି ସିନା, ନିଶ୍ଚିତ ରୋଜଗାର କରିକି ଆମ ଘରର ଉନ୍ନତି କରିବି। ହଁ, ଆଉ ଉଫ୍, ଖାଅ, ପେଟଟା ଶାନ୍ତି ଲାଗିଲା, ଟିକେ ଶୋଇପଡ଼ିଆ। ଆରେ ରାମ ଭାଇ, ଏ ଭାଇ ଆସିଲୁ। କଣ କିରେ ରାମ ଭାଇ? ଆରେ ସେ ବୁଢୀଟା କଣ କିରେ ସଦା ବୋହୂଟାକୁ ବାଡଉଛି ମାରୁଛି? ଆରେ ଯେତେବେଳେ ମୋ ଭାଇ ଏଇ ବାଟେ ଯାଉଛି ପୋଖରୀକି ଗାଧେଇବାକୁ, ଏ ଯେତେବେଳେ ଦେଖିଲେ ବୋହୂଟାକୁ ସଦାବେଳେ ବାଡେଇଲା। ସେଟା କେଡ଼େ ନିରୀହ ପିଲାଟା, ରୂପ ଯେମିତି ଗୁଣ ସେମିତି, ଚାକିରି ବାକିରି କରିବ, ପାଠ ସାଠ ପଢିଛି। ଏ ବୁଢୀଟା ସଦାବେଳେ ବାଡେଇଲା। ଚା ପୋଲିସରେ କମ୍ପ୍ଲେନ ଦବା। କମ୍ପ୍ଲେନ ନଦେଲେ ସେ ବୁଦ୍ଧି ଶିଖିବନି। ଏ ଭାଇ, ଆଇଲୁ ଯିବା ପୋଲିସ ଷ୍ଟେସନ। ଆଜ୍ଞା ନମସ୍କାର। କଣ ହେଲା, କଣ ହେଲା ଏତେ ବେଳେ? ନା ଆଜ୍ଞା, ସେ ଯୋଉ ଆଙ୍କ ବୋହୂଟା ନୁହଁ କି, ଶରତ ଘର ବୋହୂଟା, ତା ସଦାବେଳେ ବାଡଉଛି, ତା ଶାଶୁ ମାରୁଛି ତାକୁ, ପୁରା ବାଡେଇ ମାରିକି ପୁରା ଡରେଇକି ରଖିଛି। ଆପଣ ଟିକେ ଗଲେ। ଏଇ ଗାଡି ବାହାର କର, ଆସ। ଗାଡି ବାହାର କଲ, ଆସ। ହଁ, ଟକ୍ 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 ଖୋଲିଲେ। କିଏ? କଣ ହେଲା? କାହାକୁ ଖୋଜୁଛ? ତମ ପୁଅ ନା ଶରତ? ଆଜ୍ଞା ହଁ, ମୋ ପୁଅ ନା ଶରତ। ତମ ବୋହୂକୁ ବାଡଉଛ ମାରୁଛ, ଆମ ପାଖକୁ କମ୍ପ୍ଲେନ ଯାଇଥିଲା। ତମ ପୁଅକୁ ବୋହୂକୁ ସଦାବେଳେ ବାଡଉଛ। ଏ ମା, କିଏ ହେଲା ମା? ମୋ ବୋହୂକୁ, ମୋର ଗୋଟିଏ ବୋଲି ବୋହୂ, ମୁଁ କାହିଁକି ମାରିବି? ମୁଁ ତ ମାରିନି କରିନି, ଗୋଟିଏ ବୋଲି ବୋହୂ ମୋର। ଆମେ କମ୍ପ୍ଲେନ। ବୋହୂ ଡାକ, ବୋହୂକୁ ଡାକ। କାଇଁ ବୋହୂ? ମୋ ବୋହୂ ହଁ, ଡାକୁଛି। ଆ ବୋହୂ, କୁଆ ଗଲୁ? ଆଇଲୁ। ଆଜ୍ଞା ନମସ୍କାର। କଣ କହୁଥିଲେ କି? ତମ ଶାଶୁ ତମକୁ ବାଡଉଛନ୍ତି, ଆମ ନାଁରେ କମ୍ପ୍ଲେନ ଯାଇଥିଲା। ନାଇଁ ତ ଆଜ୍ଞା, ମୋ ଶାଶୁ ତ ମା ପରି ମୋର। ମୁଁ ମୋ ଘରେ ମାକୁ ଛାଡ଼ିକି ଆସିଛି, ଏଠି ମା ପରି ମା ପାଇଛି। କାହିଁ ଏଇଟା କିଏ ମିଛରେ ଆପଣଙ୍କୁ କହିଥିବେ। ମୋ ଶାଶୁ ସେମିତି କରିବେନି, ମତେ ବହୁତ ଭଲ ପାଆନ୍ତି। ହଉ, ଠିକ ଅଛି। ଆଉ ଚାଲ, ଠିକ ଅଛି। ହଲୋ, ମୋର କେଡ଼େ ସୁନ୍ଦର ବୋଉଲୋ, ମତେ ପାଇନେ ଚକି ବେଶୀ ଥାନ୍ତି। ମତେ ସିନା ବଞ୍ଚେଇ ଦେଲୁ ବୋଲି, ମୋର ଧନ ଦରକାର ନାହିଁ। ମତେ ଯଦି ସତ କଥା କହିଦେଇଥାନ୍ତୁ, ମୁଁ ତ ଏଇନେ ଚକି ବେଶୀ ଥାନ୍ତି। ମୋର କେଡ଼େ ସୁନ୍ଦର ବୋଉ, ଆଉ ଦିନେ ବାଡେଇବିନି ମୋ ଧନ। ଆଲ, ମୁଁ ଦିନେ ତୋତେ ବାଡେଇବିନି ଲୋ, ମତେ କ୍ଷମା କରିଦିଏ। ତୁ ମୋର କେଡ଼େ ସୁନ୍ଦର ବୋଉ, ମୋର ଭୁଲ ହେଇଯାଇଛି, ଆଉ ଦିନେ କିଛି କହିବିନି।